ମାନେ ପୂର୍ବତନ ଆଇନ ମନ୍ତ୍ରୀ ବଡ଼ ସ୍ପଷ୍ଟ କରି କହିଛନ୍ତି ଯେ ଏ ଫାଇଲ୍ ହଜିଛି ନା ୟାକୁ ହଜେଇ ଦିଆଯାଇଛି। ଆଉ ଏ ଟାଇପ୍ର ନାଟକ ଆମେ ଏଇ ଟାଇପ୍ର ନାଟକ ଭାରତୀୟ ଜନତା ପାର୍ଟିର ଏଇଟା କିଛି ନୂଆ ଆମେ ଆଜି ଦେଖୁନା। ଆପଣ ଭାବନ୍ତୁ, ଏମିତି ଗୋଟେ ଡାହା ମିଛ ତାଙ୍କର ଶୀର୍ଷ ନେତୃତ୍ୱରୁ ତଳ ପର୍ଯ୍ୟନ୍ତ ହଠାତ୍ କିନି କହିଲେ ଯେ ରତ୍ନଭଣ୍ଡାରରୁ ଚାଲିଗଲା ଅମୁକ ରାଜ୍ୟକୁ, ତମୁକ ରାଜ୍ୟକୁ। ବର୍ତ୍ତମାନ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ସତ୍ୟତା ପ୍ରକାଶ କରିଦେଲେ ଏବଂ ଯେଉଁଟା ସତ ଲୋକ ଜାଣିଲେ, ଆଉ ଗୋଟେ ସୁନ୍ଦର ମିଛ ଗଢ଼ାଯାଇଛି, ଯେଉଁ ମିଛଟିକୁ ଆଇନ ମନ୍ତ୍ରୀ କହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଭିନ୍ନ ସମୟରେ ସେଇଥିପାଇଁ ତାଙ୍କ ପାଟି ଖନି ମାରିଯାଉଛି। ଆମେ ତାଙ୍କୁ କହୁଛୁ, ମନ୍ତ୍ରୀ ସିଏ, କଷ୍ଟୋଡ଼ିଆନ ସିଏ, 2 ବର୍ଷ ପରେ ତାଙ୍କର ହଠାତ୍ ଦିନେ ସକାଳେ ମନେ ପଡ଼ିଗଲା ଯେ ଆମେ ତ ମିଛ ପୁଳେ କହିଥିଲୁ ରତ୍ନଭଣ୍ଡାର ଉପରେ, ବର୍ତ୍ତମାନ ସେଇଟା ତ ଆଉ ଷ୍ଟାଣ୍ଡ କରିପାରୁନି, ସତ ଲୋକ ଜାଣିଗଲେଣି, ଗୋଟେ ବଢ଼ିଆ ମିଛଟେ ପୁଣି ତିଆରି କରିବା। କ'ଣ ନା ଫାଇଲ୍ ହଜିଯାଇଛି। କିରେ, ଫାଇଲ୍ ହଜିଯାଇଛି, ତୁମେ ଦାୟୀ। ତମେ ବର୍ତ୍ତମାନ CCTV ଦେଖ କି ତୁମେ ନିଜେ ତା ଉପରେ କ'ଣ ତଦନ୍ତ କର, ସେଟା ତମ ଉପରେ ନିର୍ଭର କରୁଛି। କିନ୍ତୁ ଗୋଟେ ଜିନିଷ ସୂଚଉଛି ଯେ ଏ ସରକାର ଅପାରଗ ସରକାର। ଏ ସରକାର ନାକ ତଳୁ ଯଦି ଫାଇଲ୍ ଚୋରେଇକି ଲୋକ ନେଇଯାଉଛନ୍ତି CM ଅଫିସରୁ, ଅତ୍ୟନ୍ତ ହାସ୍ୟାସ୍ପଦ ଏ ଜିନିଷ। ଆମେ ଆଶା କରିବା ଏ ଟାଇପ୍ର ନାଟକ ନ କରନ୍ତୁ। ଯେଉଁ ଯେଉଁ ରିପୋର୍ଟ ସିଏ ଦେବା କଥା, କୁଆଡ଼େ ଗଲା ଆଜ୍ଞା? ଆଉ କିଛି ଦିନ ଅଛି ରଥଯାତ୍ରା, କୁଆଡ଼େ ଗଲା ଯେଉଁ ବଡ଼ ଠାକୁରଙ୍କୁ ପକେଇ ପଡ଼ିଲା ପରେ ତମେ ଯେଉଁ କହିଥିଲ ଏନକ୍ୱାରି କରିବ, ରିପୋର୍ଟ କାହିଁ? ASO report କୁଆଡ଼େ ଗଲା? ମଦମୃତ୍ୟୁ ରିପୋର୍ଟ କୁଆଡ଼େ ଗଲା? ତମେ କେଉଁ କମିଶନର ରିପୋର୍ଟକୁ ତୁମେ କାହାକୁ ଦେଇଛ, ସେଇଟା ତୁମେ ଜାଣିଛ। ଗୋଟେ ନାଟକ କ'ଣ କରୁଛ? ଲୋକଙ୍କୁ ଯେତେବେଳେ ଜାଣୁଛ ଯେ ପ୍ରତ୍ୟେକ ଦିନ ମର୍ଡ଼ର ହେଉଛି, ପ୍ରତ୍ୟେକ ଦିନ ରେପ୍ ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ, ତୁମେ ଆଜି ଗୋଟେ ନାଟକ କରୁଛ। ନାଟକ ତମର ଶିକ୍ଷା ଲୋକେ ତମକୁ ଦେବେ। ବହୁତ ମିଛ କହିଲ, ରତ୍ନଭଣ୍ଡାର କେସ୍ରେ ଏକ୍ସପୋଜ ହେଲ, ଆଉ ପୁଣି ଏକ୍ସପୋଜ ହେବା ପାଇଁ ଚେଷ୍ଟା କରନି, ଲୋକ ହସା ହେବ।